ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ଜୋରଦାର ହେବ ଇଡି ତଦନ୍ତ। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ କିଛି ବଡ଼ ବଡ଼ିଆ। ଜେରା ପାଇଁ ଜମି ମାଲିକ, ରାଜନେତା, ସୁନା ବ୍ୟବସାୟୀଙ୍କୁ ସମନ ଜାରି କରିଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଅର୍ଚ୍ଚନାଙ୍କ ଘରର ଜମି ମାଲିକ, ସୁନା ବ୍ୟବସାୟୀ, ରାଜନେତା, ଖଣି ବ୍ୟବସାୟୀଙ୍କୁ ଜେରା କରିବାକୁ ତାଲିକା ପ୍ରସ୍ତୁତ କରିଛି ଇଡି। ମଙ୍ଗଳବାର ଦିନ ଇଡିରେ ହାଜର ହୋଇପାରନ୍ତି ସତ୍ୟବିହାର ଘର ଜମି ମାଲିକ। 2019ରେ ଏହି ଜମି କିଣିଥିଲେ ଅର୍ଚ୍ଚନା। କେମିତି ହୋଇଥିଲା ଜମି କିଣାବିକା? ଟଙ୍କା ନଗଦରେ ନା ଚେକ୍ରେ ଦିଆଯାଇଥିଲା? ବଜାର ଦର ଅନୁସାରେ ନା କାହା ଚାପରେ ପଡ଼ି ଶସ୍ତାରେ ବିକିଥିଲେ କି ଜମି? ଜମି ମାଲିକଙ୍କ ବୟାନରୁ ମିଳିପାରେ ଅର୍ଚ୍ଚନା ସେକ୍ସଟର୍ସନ କାରବାରର ଅଜଣା ତଥ୍ୟ। ଶ୍ରଦ୍ଧାଞ୍ଜଳି, ଚନ୍ଦନ ଏବଂ ଖଗେଶ୍ୱରକୁ ଜେରା ପରେ ବହୁ ଗୁମର ହାତେଇଛି ତଦନ୍ତକାରୀ ସଂସ୍ଥା। ତେବେ ଆସନ୍ତା 30 ତାରିଖରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଇଡି ରିମାଣ୍ଡରେ ଆଣିପାରେ। ଜେରାରେ ଅର୍ଚ୍ଚନା ଠାରୁ ସବୁ ତଥ୍ୟ ଉଗାଳିବାକୁ ଯୋଜନା କରିଛି ଇଡି। ଶ୍ରଦ୍ଧାଞ୍ଜଳି, ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କୁ ମୁହାଁମୁହିଁ ଜେରା କରି କଳାଧନ କାରବାରର ସବୁ ରହସ୍ୟ ଭେଦିବାକୁ ଟାର୍ଗେଟ ରଖିଛି ଇଡି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଜମି ମାଲିକ ହିଁ ଆହୁରି ତଥ୍ୟ ସାମ୍ନାକୁ ଆଣିବେ କି କିଭଳି ଭାବରେ ସତ୍ୟବିହାର ଯୋଉ ଘର ତାହା କିଭଳି ଭାବରେ କିଣା ହୋଇଥିଲା ଏବଂ କୋଉଭଳି ପରିସ୍ଥିତିରେ ଶସ୍ତାରେ କିଣା ହୋଇଥିଲା କି, ଯଦି ଶସ୍ତାରେ କିଣା ହୋଇଛି, ଅର୍ଚ୍ଚନା କିଣିଛନ୍ତି, ତେବେ ତାର କାରଣ କ'ଣ, ଇଏ ପୁରା ଘଟଣା ସାମ୍ନାକୁ ଆସିପାରେ?
ନିଶ୍ଚୟ। ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଆଜିଠୁ ଏକ ସପ୍ତାହ ପର୍ଯ୍ୟନ୍ତ ଇଡିର ଯୋଜନା, ବଡ ଯୋଜନା ରହିଛି। ବଡ ବଡ ପ୍ରତିଷ୍ଠିତ ଲୋକମାନେ ଆସିବେ, ଯୋଉଥିରେ କି ଜମି ମାଲିକ ମଧ୍ୟ ଅଛନ୍ତି, ସେଭଳି ସୁନା ବ୍ୟବସାୟୀ, ଖଣି ବ୍ୟବସାୟୀ, ହୋଟେଲ ମାଲିକ ମଧ୍ୟ ଅଛନ୍ତି। ଆଉ ଜମି କଥା ଯଦି ଦେଖିବା, ଯୋଉ ଅର୍ଚ୍ଚନା ସତ୍ୟବିହାର ଯୋଉ ଘରୁ, ଯୋଉ ତାଙ୍କର ଯୋଉ ତିନି ମହଲା ଘର ଅଛି, ବିଳାସପୂର୍ଣ୍ଣ ଘର, ସେଇ ତାହାର ଜମି କାହାଠାରୁ କିଣିଥିଲେ, କେମିତି କିଣିଥିଲେ, ଖଗେଶ୍ୱର ମଧ୍ୟ ସେଇ ଜାଗାରୁ କିଣିଛନ୍ତି, ଚେକ୍ ପେମେଣ୍ଟ ହେଇଥିଲା କି ଅଣ୍ଡର ଭ୍ୟାଲୁଏସନ ହେଇ ଅଣ୍ଡର ପେମେଣ୍ଟ ହେଇଥିଲା କି, ସେଇ ଦିଗକୁ ମଧ୍ୟ ଇଡି ଖୋଳତାଡ଼ କରୁଛି। ସେ କିଛି ତଥ୍ୟ ପାଇଲାଣି, ସେଥିପାଇଁ ଜମି ମାଲିକଙ୍କୁ ଡକାଯାଇଛି, ତାଙ୍କୁ ଇଡି ହାଜର କରିଛି। ସେଇଭଳି ଭାବରେ ଇଡି ତାର ରଣନୀତି ପାଇଁ ଦିଲ୍ଲୀ ଯାଇଥିଲା। ଦିଲ୍ଲୀରୁ ସେମାନେ ଆଜି ଫେରୁଛନ୍ତି। ଯେ କଣ ରହିଛି ରଣନୀତି, କିଭଳି ଘେରିବେ ବଡ ବଡିଆଙ୍କୁ, ସେଥିପାଇଁ ଇଡିର ହେଇଛି ବ୍ଲୁପ୍ରିଣ୍ଟ। ଅର୍ଚ୍ଚନା ଓ ଜଗବନ୍ଧୁ 30 ତାରିଖରେ ଆସିବେ, ସେଥିପାଇଁ ସବୁ ପ୍ରକାର ପୂର୍ବ ପ୍ରସ୍ତୁତି ଚାଲିଛି, ସବୁ ପ୍ରକାର ତଥ୍ୟ ସଂଗ୍ରହ କରୁଛି ଇଡି।
ହେମନ୍ତ, ଜମି ମାଲିକ ହାଜର ହେବେ, ମଙ୍ଗଳବାର ଦିନ ହାଜର ହେବା କଥା କୁହାଯାଉଛି, କେତେ ଦୂର ତାହା ହେବ ତାହା ତ ସେଇଦିନ ହିଁ ଜଣାପଡ଼ିବ। କିନ୍ତୁ ଜମି ମାଲିକଙ୍କୁ ଜେରା ଖାଲି କରାଯିବ ନା କାହା ସହିତ ମୁହାଁମୁହିଁ ଜେରା କରାଯାଇପାରେ, ଇଏ କୁହାଯାଇପାରିବ ହେମନ୍ତ?
ଦେଖନ୍ତୁ, ଏବେ ଇଡିରେ କେହି ରିମାଣ୍ଡରେ ନାହାନ୍ତି, କିନ୍ତୁ ଯଦି ଆବଶ୍ୟକ ପଡିବ ତାହେଲେ ଇଡି ଏବେ ତାଙ୍କୁ ପଚରା ଉଚରା କରାଯାଇପାରିବ, ଶ୍ରଦ୍ଧାଞ୍ଜଳିଙ୍କ ସହିତ ପଚରା ଉଚରା କରାଯାଇପାରେ। କିନ୍ତୁ ଏପର୍ଯ୍ୟନ୍ତ ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ଚିତ୍ର ରହିଛି, ଆଜି କିଛି ଲୋକ ଆସିପାରନ୍ତି, ଆସନ୍ତା କାଲିଠାରୁ ଯୋଉ ଜମି ମାଲିକ ଆଉ ବଡ ବଡିଆଙ୍କ କଥା କହନ୍ତି ସେମାନେ ବି ଆସିପାରନ୍ତି। ଇଡି ତାର ରଣନୀତି କରିଛି ଓ 30 ତାରିଖରେ ଯୋଉ ରହିଛି ଇଡି ପାଇଁ ଗୋଟେ ବଡ, ଏଇ ଦିଗରେ ଗୋଟେ ବଡ ତଥ୍ୟ ପ୍ରମାଣ ମିଳିବ, ଯେତେବେଳେ ଅର୍ଚ୍ଚନା ଓ ଜଗବନ୍ଧୁ କିଛି ହାଜର ହେବେ, ତାହେଲେ ସେମାନଙ୍କର ଜେରା କରାଯିବ ଆଉ ତାଙ୍କ ସହ ଶ୍ରଦ୍ଧାଞ୍ଜଳି ଓ ଅକ୍ଷୟ ପରିଜାଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯାଇପାରେ, ଯାହାଫଳରେ କି ଅଧିକ ତଥ୍ୟ ପଦାକୁ ଆସିବ। ଏଇ ଘଟଣାରେ କିଭଳି ଚାଲିଥିଲା ତାଙ୍କର ହିସାବ, କେମିତି କରୁଥିଲେ, କେଉଁ କେଉଁ ଉପାୟରେ କରୁଥିଲେ, ତାଙ୍କର କଣ ତଥ୍ୟ କଣ ଥିଲା, କେମିତି ଲୋକଙ୍କୁ ତାଙ୍କ ଚକ୍ରବ୍ୟୁହରେ ଫସାଉଥିଲେ।
ବିଲକୁଲ ହେମନ୍ତ, ଅଜଣା ତଥ୍ୟ ଅନେକ ସାମ୍ନାକୁ ଆସିପାରେ। ମୁହାଁମୁହିଁ କାହା ସହିତ ଜେରା କରାଯିବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏବଂ କେବେ ସେ ହାଜର ହେଉଛନ୍ତି ତାହା ବି ପରବର୍ତ୍ତୀ ସମୟରେ ଯଦିଓ ଜଣାପଡ଼ିବ, କିନ୍ତୁ ଏହା ଅନୁମାନ ଲଗାଯାଇପାରେ ଯେଉଁ ସତ୍ୟବିହାର ଘର ସେଠାରେ କ'ଣ ଚାଲିଥିଲା ପ୍ରକୃତରେ ଏବଂ ଯେଉଁ କିଣା ହେଇଥିଲା ଘର କିଣା ଯାଇଥିଲା କାହା ଚାପରେ ପଡ଼ି ଶସ୍ତାରେ କିଣା ଯାଇଥିଲା ନା କିଭଳି ଭାବରେ ନଗଦ କ୍ୟାସରେ କିଣା ଯାଇଥିଲା ବା ଚେକ୍ରେ, କ'ଣ ପ୍ରକୃତରେ ପୁରା ଯେଉଁ ଅଜଣା ତଥ୍ୟ ରହିଛି ତାହା ସାମ୍ନାକୁ ଆସୁଛି, ତା ଉପରେ ନଜର ରହୁଛି। ହେମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ।